ଚିର ଶତ୍ରୁ ସେଇ ରାଣୀ ପଦ୍ମା ପଡ଼ିଛି ସମ୍ମୁଖେ। ମାରିଦେବି, ମାରିଦେବି ଭଲା।
ୟା ନିର୍ବୋଧ ଅତ୍ର ଚଟା କୁକୁର।
କିଏ
ତୋ ବାପା ସତ୍ୟରାମ। ମୁଁ ନିଜେ ଜାଣିନି ମୁଁ ହିନ୍ଦୁ ନା ମୁସଲମାନ। ମୁଁ କାହା ସାଙ୍ଗରେ ଲାଗେନି, ଆଉ ମୋ ସାଙ୍ଗରେ ଲାଗିଲେ
କଣ କରିବୁ?
ଜମାରୁ ଛାଡ଼େ।
ଆଜ୍ଞା, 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 ଟିକେ ଟିକେ ରହୁଛି ଆଜ୍ଞା। ଆପଣ କଥା ହଉନାହାନ୍ତି।
ମୁଁ ଅଛି ଏଇଠି।
ମୁଁ ପଦେ କଥା ଯାଉଛି।
ମୁଁ କୁଆଡ଼େ ଯାଇନି।
ଟିକେ ଅପେକ୍ଷା କରନ୍ତୁ।
ମୋ ସାଙ୍ଗରେ କଥା ହବା।
ଆଜ୍ଞା, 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 ଟିକେ ଟିକେ।
ଏଇ।
ଆପଣ ଅପେକ୍ଷା କରନ୍ତୁ, ଆପଣ ଅପେକ୍ଷା କରନ୍ତୁ। ଆପଣ ଟିକେ ଅପେକ୍ଷା କଲେ ଭଲ ହୁଅନ୍ତାନି? ଟିକେ ପଦେ କଥା। ଆଜ୍ଞା, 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 ଟିକେ ଟିକେ।
ଏଇ ସତ୍ୟରାମ, ମୁଁ ନିଜେ ଜାଣିନି ମୁଁ ହିନ୍ଦୁ ନା ମୁସଲମାନ। ମୁଁ କାହା ସାଙ୍ଗରେ ଲାଗେନି, ଆଉ ମୋ ସାଙ୍ଗରେ ଲାଗିଲେ
କହୁନାହାନ୍ତି ନା, କୁହନ୍ତୁ ଆପଣ।
ଜମାରୁ ଛାଡ଼େନି। ଆଁ?
ଆପଣ କୁହନ୍ତୁ।
କହ, ତୁ କିଏ ଆଉ ଏଠି କଣ ପାଇଁ ଆସିଥିଲୁ?
ଆପଣ କହୁନାହାନ୍ତି।
କହିଲି ପରା।
ସରିଗଲା?
ହଁ, ସରିଲା।
ମୁଁ କିଏ?
ହଁ।
କାହିଁକି?
ହଁ।
ପଦେ କଥା ହେଇକି ଆସିଥାନ୍ତି, ତାପରେ କଥା ହେଇଥାନ୍ତି।
ଏଇ!
ଆଜ୍ଞା, ଟିକେ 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 ଟିକେ। ମୁଁ ପଦେ କଥା ହେଇଯିବି ଆଜ୍ଞା।
ଯାହା ପଚାରୁଛି ସେଇଆ କହ, ତା ନହେଲେ ତୋ ବପା ବାହାଘର ଦେଖାଇଦେବି।
ଆପଣ ମତେ ପଚାରିଲେ ମୁଁ କିଏ, ମୁଁ କିଏ ଆଉ କଣ?
ଏଠି କଣ ପାଇଁ ଆସିଥିଲୁ?
ଆଗରେ ବସୁନାହାନ୍ତି।
କଣ ପାଇଁ?
କଥା ହେବା।
କିଛି କଥା ହବା ଦରକାର ନାହିଁ, ମୁଁ ଯାହା ପଚାରୁଛି ସେଇଆ କହ।
ନ ବସିଲେ କଥା କେମିତି ହବା? ନା, ଆପଣ ବସନ୍ତୁ।
ନାଇଁ, ମୁଁ ବସିବା ଦରକାର
ନା, ଆପଣ ବସନ୍ତୁ, ଆସନ୍ତୁ। ଆପଣ ବସିଲେ?
ହଁ, ମୁଁ ବସିଲି।
ଆପଣ ବସିଲେ ତ ମୁଁ ବସିଲି।
ଏ।
ନ ବସିଲେ କେମିତି?
ନାଇଁ।
ନାଇଁ, ଧୈର୍ଯ୍ୟ କରନ୍ତୁ। ଆପଣ ବସିଲେ, ମୁଁ ବସିଲି। ଏଥର ବିଷୟକୁ ଯିବା।
କହ, ତୁ କିଏ, ଏଠି କଣ ପାଇଁ ଆସିଥିଲୁ?
ମୁଁ ବର୍ତ୍ତମାନ ମୋର ବକ୍ତବ୍ୟ ପ୍ରକାଶ କରିବି। ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଯେତେବେଳେ କଥା ଆପଣ ପଚାରିଲେ, ମୁଁ ତ କହିଲି ନିଶ୍ଚୟ।
ଏଠି କଣ ପାଲା କରୁଛୁ ନା ସଂକୀର୍ତ୍ତନ?
ଧୈର୍ଯ୍ୟର ସହ ଆପଣ ଶୁଣନ୍ତୁ।
ଏଇ!
ନାଇଁ, ଆପଣ କଣ ମତେ କହିଲେ? ଆପଣ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ କାହିଁ କହିଲେନି ଆଗରୁ? ଆପଣ ବସନ୍ତୁ, ଧୈର୍ଯ୍ୟର ସହ ଶୁଣନ୍ତୁ ଆଜ୍ଞା। ଆଜ୍ଞା, ଆଜ୍ଞା, ଆଜ୍ଞା।
ମାଡ଼ଖିଆ ମହାଦେବେ।
ଆପଣ ମତେ ମାରୁଛନ୍ତି।
ମାଡ଼ ଖାଇଲେ ବର ଦେବେ।
ଆପଣ ମତେ ମାରୁଛନ୍ତି।
ତୁଟା ଭଲରେ ମାନିବୁନୁ।
ଆପଣ ମତେ ମାରୁଛନ୍ତି।
ତୁ କେମିତି ମାନିବୁ ସେ କଥାଟା ମତେ ଠିକ ଜଣା ଅଛି।
ଆପଣ ମତେ ମାରୁଛନ୍ତି, ମୁଁ ଜାଣିପାରୁଛି।
କେମିତି ଜାଣିଲୁ ମୁଁ ତତେ ମାରିଲି ବୋଲି?
ନାଇଁ, ଆପଣଙ୍କ ବଳ ଅଧିକ ହବ।
କେମିତି ଜାଣିଲୁ?
ଆପଣ ମାରିଲେ ମତେ।
କହ, ତୁ କିଏ, ଏଠି କଣ ପାଇଁ ଆସିଥିଲୁ?
ଯଦି ଆପଣ ପୁଣି ମତେ ପଚାରିଲେ ସେ କଥା। ଆଜ୍ଞା, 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 ମୁଁ ବିଷୟକୁ ଯାଉଛି ଆଜ୍ଞା, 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 ଆଜ୍ଞା।
ସେ ପାଲା ଫାଲା ବନ୍ଦ କରି ଯାହା ପଚାରୁଛି ସେଇଆ କହ। କହ, ତୁ କିଏ, ଏଠି କଣ ପାଇଁ ଆସିଥିଲୁ?
ମୁଁ ତ ସେଇ
ନହେଲେ ଏପଟେ ବାଡ଼େଇବି।
ମୁଁ ସେ ଜାଗା ଉପରକୁ ଯାଉଛି ଆଜ୍ଞା, ଆଜ୍ଞା। ମୁଁ ହେଲି ମାରିଲେ କୁଚ ଖସି ଯାଉଛି।
ହଁ, ସବୁ ଖସେଇଦେ, ସବୁ ଖସେଇଦେ।
ମୁଁ କିଏ?
ହଁ।
ମୁଁ ହେଲି, ନାମ ମୋର ପାନାମ୍ବର ମହାନ୍ତି। ପେଶାରେ ମୁଁ ଠାକୁରଙ୍କ ନାମ ଗାୟନ କରିବା ଲୋକ। ବ୍ୟବସାୟ ଗୋଟେ ପତାକା।
ଏଠି କଣ ପାଇଁ ଆସିଥିଲୁ?
ସେ ପୁଣି ଗୋଟେ ବିଷୟ।
ସେ ବିଷ ହଉ କି ଅମୃତ ହଉ, କହ, ଏଠି କଣ ପାଇଁ ଆସିଥିଲୁ?
ମଣିଷ ଜୀବନ ଇଏ ତ ଲୋଭ ମାୟାକୁ ଧରି ବଞ୍ଚିବାକୁ ପଡ଼ିଥାଏ।
ଇଏ ରହ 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 ରହ, ପାଲା ଫାଲାରେ ଯାଉଛୁ କି?
ଶୁଣାଯାଏ। ଏପଟକୁ ଆସୁନାହାନ୍ତି। ପୂର୍ବରୁ ମୁଁ ଜଣେ ପାଲା ଗାୟକ ଥିଲି।
ଅଭାବ ପଡ଼ିବାରୁ ତାକୁ ତ୍ୟାଗ କଲି। ମୁଁ ହେଲି ବାନାମ୍ବର ମହାନ୍ତି।
ଏଠି କଣ ପାଇଁ ଆସିଥିଲୁ ସେଇ କଥା ସଳଖ କହ।
ଗୋଟେ ଦିନକର କଥା ଘଟଣା। ଆଜ୍ଞା, ଆପଣ ଶୁଣନ୍ତୁ, ଶୁଣୁନାହାନ୍ତି ଆଜ୍ଞା।
ପଚାରୁଛି, କହ, ଏଠି କଣ ପାଇଁ ଆସିଥିଲୁ?
ଆଜ୍ଞା, ଗୋଟେ ଲୋଭ ନାଇଁ, କିଛି ଦରକାର ନାହିଁ ଆଜ୍ଞା, ମୁଁ ସତ କଥା କହିଦେବି ଆଜ୍ଞା।
ସବୁ ଛିଡେଇ। ହଁ, କହ।
ମଲା ବେଳେ ଆଜ୍ଞା ଆଉ ରଖିବି ପେଟର କଥା ସବୁ କହିଦେବି।
ହଁ, କହିବ।
ଆପଣ ଖରାପ ଭାବନ୍ତୁ।
ନା, ଖରା ହେବି।
ମୋର ଦୁଃଖ ନାହିଁ।
ନା।
କହିବି।
ତୁ ମରିଗଲେ ମୁଁ ଘିଅ ଖାଇବି।
ତାକେ ମାନେ ଖୋଲା କଥା ହେଇଯିବ ଆଉ।
ହଁ, କହ।
ମନ୍ତ୍ରୀ ହେବାର ଆଶଙ୍କା ମନରେ ମୋର ଉପୁଜିଲା।
କଣ, ମନ୍ତ୍ରୀ ହବୁ?
ଦିନକର ଘଟଣା।
ଏଇ, ତୁ ମନ୍ତ୍ରୀ ହବୁ? ଇରେ, ତୋର ସବୁ ଖେଳ ପଡିଆ ହେଇଗଲାଣି, ଆଉ ମନ୍ତ୍ରୀ କଣ ହବୁ କହୁଛୁ? ତୋ ବାପା ଆଜା 27 ବର୍ଷରେ କିଏ ମନ୍ତ୍ରୀ ହେଇଥିଲା?
ନା, ଆପଣ କଣ
କଣ କହିବୁ?
ନା, ଆପଣ ଏକପଟେ କହିବେ, ମୁଁ ଆଉ କାହିଁ କହିବି?
କଣ ତୁ କହିବୁ?
ନା, ଆପଣ ତ କହିବେ ଆଉ।
କଣ କହିବି? ଏଇ, କହ, ଏଠି କଣ ପାଇଁ ଆସିଥିଲୁ?
ଆଜ୍ଞା। ଆଉ ତ ଖିଆ ବୁଦ୍ଧି କରିଦେଲେ ଆଜ୍ଞା ଆଉ।
ଆଚ୍ଛା।
ନାଇଁ, ଆଉ ଦିନ ନାଇଁ।
ନାଇଁ, ସେ କଥା ନାଇଁ।
ଆଜ୍ଞା।
ନା ଥିବ ବାଉଁଶ।
ପିଲେ କହିଲେଣି, ମୁଁ ଆଉ କଣ କହିବି?
ନା, ତୁ ତଥାପି କହ।
ନା ବାଜିବ ବଇଁଶୀ ନା ଫୁଙ୍କିବ, ଯାହା କହିବ।
ମୂଳୁ ମାଇଲେ ଯିବ ସରି।
କାହିଁ ଦେବତା ସାଙ୍ଗେ କଳି।
ଠିକ ବୁଝିପାରୁଛୁ, ପଢା ଜୋର ଯେ ପରୀକ୍ଷାରେ ଫେଲ।
ପ୍ରକୃତି ହୀନ ତ।
ପ୍ରକୃତିହୀନ ତ, ପ୍ରକୃତିହୀନ ଛଡ଼େଇ।